ନମସ୍କାର, ଜୟ ଜଗନ୍ନାଥ। ମୁନୁଜ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ନେଇକି ଆସିଛି। ଏଇଟା ବ୍ରେକଫାଷ୍ଟ କିମ୍ବା ଟିଫିନରେ ମଧ୍ୟ ଆପଣ କରିପାରିବେ, ଭେଜିଟେବୁଲ୍ ଆପେ। ତେବେ ଆସନ୍ତୁ ଦେଖିବା ଏ ଭେଜିଟେବୁଲ୍ ଆପେଟି ମୁଁ କିଭଳି ଭାବରେ ପ୍ରସ୍ତୁତ କରିଛି। ପ୍ରଥମେ ମୋ ପାଖେ ଯେତିକି ଭେଜିଟେବୁଲ୍ସ ଥିଲା, ତାକୁ ମୁଁ ଏକଦମ ଛୋଟ ଛୋଟ କରି କାଟି ଦେଇଛି। ଯେମିତି ଗାଜର ଫାଳେ, କ୍ୟାପ୍ସିକମ୍ ଫାଳେ, ଆଳୁ ଗୋଟେ, ପିଆଜ ଗୋଟେ, ଧନିଆ ପତ୍ର କିଛି, କଞ୍ଚା ଲଙ୍କା 6-7ଟା। ୟାକୁ ପୁରା ଗ୍ରେଟରରେ ଗ୍ରେଟ୍ କରିକି ରଖିବେ, ନହେଲେ ଛୋଟ ଛୋଟ କରି କାଟିକି ରଖିଦେବେ। ତାପରେ ଗୋଟେ ବାଉଲ୍ ନେଇଗଲି, ସେଥିରେ 200 ଗ୍ରାମ ସୁଜି, ଯେଉଁଟାକି ପାଖାପାଖି ଦେଢ଼ ଗିନା ହେଲା, ସୁଜି ନେଇଗଲି। ତାପରେ ସେଥିରେ ମୁଁ ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ଗ୍ରେଟ୍ କରିକି ରଖିଥିଲି, ତାକୁ ଗୋଟି ଗୋଟି କରି ସେଥିରେ ମୁଁ ପକାଇଦେଲି। ମୋ ପାଖରେ ଏତିକି ଭେଜିଟେବୁଲ୍ସ ଥିଲା, ସେଇଟା ମୁଁ ନେଇକି କରିଛି। ଆପଣ ଚାହିଁଲେ ଫୁଲକୋବି, ବିନ୍ସ କିମ୍ବା ବିଟ୍ ଏଗୁଡ଼ାକ ମଧ୍ୟ ଛୋଟ ଛୋଟ କରି ଗ୍ରେଟ୍ କରିକି ସେଥିରେ ପକାଇ ପାରିବେ। ତାପରେ ସେଥିରେ 100 ଗ୍ରାମ ଦହି ପକାଇଦେଲି। ଆଉ ତାପରେ ଆବଶ୍ୟକତା ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇକି ତାକୁ ରଖିଦେଲି। ଦେଖନ୍ତୁ, ଏଭଳି ଭାବେ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଶୁଖିଲା କରି ଗୋଳେଇବେ। ପାଣି ବେଶୀ ଦେବେନି, କାହିଁକି ଯେହେତୁ ଆମେ ଲୁଣ ଦେଇଛେ, ପାଣିଟା ସେଇଟା ଛାଡ଼ିବ। ତେଣୁ ଟିକେ ଠିକ୍ କରିକି ତାକୁ ଏଭଳି ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ ଘୋଡ଼େଇକି ଅଧଘଣ୍ଟା ପାଖାପାଖି ତାକୁ ରଖିଦେବେ, ଯେତେବେଳେ ସେଇଟା ଟିକେ ଫୁଲିଯିବ। ବର୍ତ୍ତମାନ ମୋର ଗୋଳା ସରିଗଲା। ଏବେ ଘୋଡ଼େଇକି ତାକୁ ମୁଁ ପାଖାପାଖି ଅଧଘଣ୍ଟା ରଖିଦେଲି। ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଦେଖନ୍ତୁ, ଟିକେ ଫୁଲି ବି ଆସିଯାଇଛି। ତାକୁ ଆଉ ଟିକେ ଗୋଳେଇକି ତାକୁ ରଖିଦେଲି। ତାପରେ ଗ୍ୟାସ୍ରେ ଆପେ ପ୍ୟାନ୍, ଏଇଟା ମାର୍କେଟରେ ଆସୁଛି, ବହୁତ କମ୍ ପଇସା ଏଇଟା। ଆପଣମାନେ ସମସ୍ତେ ଗୋଟେ ଗୋଟେ କିଣିକି ରଖନ୍ତୁ, ବହୁତ କାମରେ ଆସେ ଏଇଟା। ଜଲ୍ଦି ବହୁତ ଶୀଘ୍ର ଏଥିରେ ବ୍ରେକଫାଷ୍ଟ ହେଇଯିବ। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ମଧ୍ୟ ବହୁତ ଏଇଟା କାମରେ ଆସିବ ଆପଣମାନଙ୍କର। ଆପେ ପ୍ୟାନ୍ ବସେଇଦେଲି, ସୋରିଷ ତେଲ ଗୋଟେ ଗୋଟେ ଡ୍ରପ୍ ସେଥିରେ ମୁଁ ପକାଇଦେଲି। ତେଲ ଟିକେ ପକାଇଲେ ଜଲ୍ଦି ଏଇଟା ଉଠିଯିବ। ଅଳ୍ପ ଟିକେ ଟିକେ ତେଲ ପକାଇବେ। ତାପରେ ସେଇ ପ୍ୟାନ୍ରେ ମୁଁ ଗୋଟେ ଗୋଟେ ଚାମଚ ଯେଉଁ ଗୋଳେଇକି ରଖିଥିଲି ତାକୁ ରଖିଦେଲି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ଚାମଚ ତାକୁ ମୁଁ ପକାଇଲି। ପୁରା ଫୁଲ୍ ହେଇସାରିଲା ପରେ ତାକୁ ଘୋଡ଼େଇକି ବେଶୀ ନାହିଁ, 2 ମିନିଟ୍ରେ ଏଇଟା ଆମର ହେଇଯିବ। 2ରୁ 3 ମିନିଟ୍ ଭିତରେ ପୁରା ଆଞ୍ଚକୁ ପୁରା ସ୍ଲୋ କରିବେ ଏବଂ ତାକୁ ଘୋଡ଼େଇକି ରଖିଦେବେ। 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି ମୋର ଗୋଟେ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ଫୁଲିକିରି ହେଇଛି, ହେଇଗଲା। ଏବେ ତାକୁ ଯେଉଁ ମୋ ପାଖେ ଗୋଟେ କାଠର ଷ୍ଟିକ୍ ଥିବ, ସେଇଟା ଆପେ ପ୍ୟାନ୍ ସହିତ ଆପଣଙ୍କୁ ମିଳିବ। ତ ଏଇଟା ମୁଁ ଦେଇକି ତାପରେ ତାକୁ ମୁଁ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍ଟି ଏଇଭଳି ଭାବରେ ଗୋଟେ ଗୋଟେ କରିକି ସବୁ ଓଲଟେଇ ଦେଲି। ଆର ପଟଟା ପୁଣି ସେଇଟାକୁ 2 ମିନିଟ୍ ତାକୁ ସିଝିବା ପାଇଁ ପୁଣି ଘୋଡ଼େଇକି ତାକୁ ମୁଁ ରଖିଦେବି। 5 ମିନିଟ୍ ଭିତରେ ଆପଣଙ୍କର ବହୁତ ବଢ଼ିଆ ଗୋଟେ ଟିଫିନ୍ ବ୍ରେକଫାଷ୍ଟର ରେସିପି ତିଆରି ହେଇଯିବ, ଯେଉଁଟାକି ଆପଣ ପିଲାମାନଙ୍କୁ ସ୍କୁଲରେ ଦେଇପାରିବେ। ବହୁତ ଇଜି ରେସିପି ଏଇଟା। ବର୍ତ୍ତମାନ ମୋର ଦୁଇ ସାଇଡ଼୍ ହେଇଗଲା। କିନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ଭେଜିଟେବୁଲ୍ସ ଆପେ ସହିତ ମୁଁ ଗୋଟେ ନଡ଼ିଆ ବୁଟ ଡାଲିର ଚଟଣି ତିଆରି କରିଥିଲି। ସେଥିପାଇଁ କଡ଼େଇ ବସେଇକି ହାଫ୍ କପ୍ ବୁଟ ଡାଲିରେ 2-3 ଚାମଚ ମୁଗ ଡାଲି ପକାଇକି ତାକୁ ତେଲ ଟିକେ ପକାଇ ପ୍ରଥମେ ଭାଜି ଦେଇକି ତାକୁ ପାଣିରେ ବତୁରେଇକି ଅଧଘଣ୍ଟା ରଖିଦେଲି। ଅଧଘଣ୍ଟା ପରେ ସେ ବୁଟ ଡାଲିରେ 5-6 ଚାମଚ ନଡ଼ିଆ କୋରା, ଭୃସଙ୍ଗ ପତ୍ର କିଛି, ଅଳ୍ପ ଟିକେ ତେନ୍ତୁଳି, 2ଟା କଞ୍ଚା ଲଙ୍କା ଦେଇକି ତାକୁ ଦରଖଦଡ଼ା କରି ବାଟିଦେଲି। ଆବଶ୍ୟକତା ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ କଡ଼େଇ ବସେଇଲି, ଗୋଟେ ଚାମଚ ସୋରିଷ ତେଲ ପକାଇଲି। ତେଲ ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା 2ଟା ଛୋଟ ଛୋଟ ପକାଇଦେଲି। ସୋରିଷ ଆଉ ଲଙ୍କା ଟିକେ ହେଇଗଲା ପରେ ଭୃସଙ୍ଗ ପତ୍ର କିଛି ପକାଇ ଦେଇକି, ସେଇ ଭୃସଙ୍ଗ ପତ୍ର ହେଇସାରିଲା ପରେ ତାକୁ ଆଣିକି ଯେଉଁ ମୁଁ ବାଟିକି ରଖିଥିଲି ବୁଟ ନଡ଼ିଆର ଚଟଣି, ସେଥିରେ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ବୁଟ ନଡ଼ିଆର ଚଟଣି। ୟାକୁ ଆପଣ ଆପେ ସହିତ ଦେଇପାରିବେ ଖାଇବାକୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣ ଘରେ ବନାନ୍ତୁ, ବହୁତ ଇଜି ରେସିପି, ଶୀଘ୍ର ହେଇଯିବ। ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ, ଭେଜିଟେବୁଲ୍ସ ମଧ୍ୟ ପିଲାମାନେ ଖାଇବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.